ଶାସନ ଏখানে ନେଇ ଥାଇକରି ବି ଜଣେ କରିପାରୁଛେ, ସେଣ୍ଟର କେନ୍ଦ୍ର ସରକାର ଅନୁଦାନ ଆଣିକରି ବରଗଡ଼ ଜିଲ୍ଲାକେ ଡେଭଲପ କରବା ଲାଗି।
ଲୋଗୋ ଉନ୍ମୋଚନ କରାହେଇଛି।
ବରଗଡ଼ର ଆଜି ରୋପ୍ୟ ଜୟନ୍ତୀ। ବରଗଡ଼
ଭାଇ।
ଅଟୋ ରିକ୍ସା ସଂଘ ଚାଳକ ଆଜି 25 ବର୍ଷର ଜୁଆନ ହେଲା। ଆର୍ ସେ ଅବସରରେ ଆଜି ତାଙ୍କର ବାର୍ଷିକ ଉତ୍ସବ ପାଳନ କରାହେଉଛେ। ଆଉ ଉପସ୍ଥିତ ଅଛନ୍ ଆମର ଏକ୍ସ ଚେୟାରମ୍ୟାନ୍ ବଡ଼ ଭାଇ ପ୍ରଶାନ୍ତ ବେହେରା ମହୋଦୟ, ସଭାପତି ବଡ଼ ଭାଇ ପ୍ରୀତମ ସିଂ ମହୋଦୟ, ଆମର ବରଗଡ଼ ମ୍ୟୁନିସିପାଲିଟିର ଇଓ ମହୋଦୟ, ଆମର ARTO Bargarh ଏବଂ ମଞ୍ଚ ସାମ୍ନାରେ ଥିବା ସଂଘର ସବୁ ସଦସ୍ୟବୃନ୍ଦ, ପରିବାରର ସମସ୍ତ ସଦସ୍ୟ, କୁନି କୁନି ଛୁଆମାନେ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର, ଜୁହାର। ଆଜି ସମସ୍ତେ ଆପଣମାନେ ଏଇ ଜାଗାରେ ନିଜ ନିଜର ଛୁଆମାନଙ୍କର ଆଜି ଇନୁ ପରଫର୍ମାନ୍ସ ଦେଖବାର୍ ଲାଗି ଅଛନ୍। ମୁଇଁ ଆଉ ଲମ୍ବା ସମୟ ନାଇଁ ନିଏ। ଛୁଆମାନେ ପ୍ରାଇଜ୍ ପାଇବେ, ଛୁଆମାନେ ଇନୁ ତାଙ୍କର ପରଫର୍ମାନ୍ସ କରିବେ, ଡ୍ୟାନ୍ସ କରିବେ, ଆଉ ଆମେମାନେ ବି ସମସ୍ତେ ସେଥିରେ ମଜିଯିମା ଆଜି 25 ବରଷ ହେଲା ପରେ। ହେଲା ତ 25 ବରଷ ହେଇଗଲା। 5ଟା ଅଟୋରୁ ଆଜି 350ଟା ରେଜିଷ୍ଟ୍ରେସନ ହେଲାନ। ଆହୁରି ବି ରେଜିଷ୍ଟ୍ରେସନ ନାଇଁ ହେଇଥିବାଟା ବି 250-300 ନିଶ୍ଚିତ ଭାବରେ ଥିବେ ମୋର୍ ହିସାବରେ। ମୁଇଁ ଯେତିକି ରେଜିଷ୍ଟ୍ରେସନ କରିଛନ୍, ଯେତିକି ରେଜିଷ୍ଟ୍ରେସନ ନାଇଁ କରି, ସବୁ ଅଟୋ ଚାଳକ ଭାଇମାନଙ୍କୁ ମୁଇଁ ମୋର ଶୁଭେଚ୍ଛା ଜ୍ଞାପନ କରୁଛେ। ଆପଣମାନେ ଯେନ୍ ଜାଗାରେ ମୋତେ ଆଜି ପହଞ୍ଚେଇଛନ୍, ସମସ୍ତଙ୍କର ଆଶୀର୍ବାଦରୁ, ମା ସମଲେଶ୍ୱରୀର ଦୟାରୁ ଆଜି ଜାଗାରେ ପହଞ୍ଚିଛେ। ନିଶ୍ଚିତ ଭାବରେ ଆପଣମାନଙ୍କର ସେବାରେ 24x7 ମୁଇଁ ନିଶ୍ଚିତ ଭାବରେ ରହିବି। ଅଟୋ ଚାଳକର କଥା କହୁଥିଲେ ଯେ ଆମର ଅଟୋ ଚାଳକ ଆଜି ପ୍ରଶାନ୍ତ ଭାଇକେ କହୁଥିଲେ, ଲଜୁକେ କହୁଥିଲେ, ଆଜି ମହାରାଷ୍ଟ୍ରର ଯଦି ମୁଖ୍ୟମନ୍ତ୍ରୀର ବି କଥା ଯଦି କହିବେ, ଏକନାଥ ସିନ୍ଧେକେ, ସେ ବି ଅଟୋ ଚାଳକ ଆରମ୍ଭ କରିକିରି ମୁଖ୍ୟମନ୍ତ୍ରୀ ହେଲେ। ତ ନିଜକେ ଆମେ କେତେବେଳେ ବି ନିଜକେ କେବେ ଛୋଟ ନାଇଁ ମନିକିରି, କାମ କେବେ ଛୋଟଟା ନୁହେଁସି। ଆମେ କାଣା କରୁଛୁ, କେତେ ଅନେଷ୍ଟଲି କରୁଛୁ, ସେବା କେତେ କରୁଛୁ, ସେଟା ହିଁ ବଡ଼ କାମ। ଆମେ ବଡ଼ ଅଫିସର ହେଇଥିବା ଆଉ ସମାଜ ଯଦି ଚୁରଉଥିବା, ସେଟା ବଡ଼ ନୁହେଁସି। ଛୋଟ ବି କାମ କରୁଥିବା, ସମାଜର କାମ କରୁଥିବା, ସେଟା ହିଁ ବଡ଼ ହେ। ମୁଇଁ ଦୁଇ ତିନିଟା କଥା କହୁଛେ ଯେ ଇନୁ ଇ ଯେନ୍ ହଲ୍ଟା ହେଇଛେ, ଇ ହଲ୍ଟା କାଲି ବି ମୁଇଁ କଥା ହଉଥିଲି ଯେ ଏସି ନାଇଁ ଚାଲବା। ତାର ବଡ଼ କାରଣ ହେଲା ଯେ ଏଇଠି ଗୋଟେ ସବଷ୍ଟେସନ ଦରକାର। ନିଶ୍ଚିତ ଭାବରେ ଏଇଟା କଥାବାର୍ତ୍ତା ହେବା। ଲାଇଟନିଂର ବି ବ୍ୟବସ୍ଥା ନାଇଁନ। ଆପଣମାନେ ଇହାଦେ କହୁଥିଲେ ଯେ ଲାଇଟ୍ର ବି ଏଇଟା ଆମେ ଭଡ଼ାରେ ଆଣିଛୁ ବୋଲିକିରି, ଜେନେରେଟର ଭଡ଼ାରେ ଆଣିଛୁ, ସାଉଣ୍ଡ ସେଟ୍ ବି ଭଡ଼ାରେ ଆଣିଛୁ ବୋଲିକିରି। ତ ଏଇଟା ଆଗାମୀ ଦିନରେ କେତେ ଠିକ୍ ଠାକ୍ ହେବା। ଖାଲି ଏଇଟା କାହାରି ଅଟୋ ରିକ୍ସା ବାଲାଙ୍କର ଲାଗି ନୁହେଁ, ସେ ବରଗଡ଼ର ଗୋଟେ ମୁଖ୍ୟ ପେଣ୍ଠ, ସବୁ ଇନୁ ମିଟିଂ ହଉଛେ। ଏଇଟା ଠିକ୍ ଠାକ୍ ଯଦି ରହେବା ବେଲେ ବାହାରର ଲୋକ ସବୁଦିନ ଏଇ ଜାଗାକେ ଆସୁଛନ୍। ଇଓ ସାର୍, ଇଟା ଦେଖିଲା ପରେ ସେମାନଙ୍କର ଗୋଟେ ଦୁସରା ନେଇକିରି ଯିବେ କି ନାଇଁ, ବରଗଡ଼ରେ ବଢ଼ିଆ ହଲ୍ଟେ ଅଛି, କମ୍ ପଇସାରେ ମିଲୁଛି, ସେବାରେ ମିଲୁଛେ, ବେପାର ନାଇଁ ହେବା। ଏଇଟା ତାଙ୍କର ମନରେ ଯିବା ଆଉ ଗୋଟେ ରିମାର୍କସ ଆମକୁ ଦେବେ। ମୁଇଁ ବିଧାୟକ 4 ତାରିଖ ଘୋଷଣା ହେଲା ପରେ ପରେ ଆଜି 22-23 ତାରିଖ ହଉଛି, ମୁଇଁ କେବେ ବସିକିରି ନାଇଁ ରହି। ଆପଣମାନେ ଯେନ୍ ଦୁଇ ତିନିଟା କଥା, ମୁଇଁ ଆପଣମାନଙ୍କର କେନ୍ସି ଇନୁ ଗେଷ୍ଟ ହେଇକିରି ନାଇଁ ଆସି, ମୁଇଁ ଗୋଟେ ଆପଣମାନଙ୍କର ପରିବାରର ସଦସ୍ୟ ହେଇକିରି ମୁଇଁ ଜାଗାକେ ଆସିଛି। ମ୍ୟୁନିସିପାଲିଟିର ଯାହା ଅବସ୍ଥା କହୁଥିଲେ, ଇଓ ସାର୍ ସାଙ୍ଗେ ବି ଇହାଦେ କଥା ହଉଥିଲି ଯେ ବହୁତ ଜେଣ୍ଟାଲ ଇଓକେ ଆମେ ପାଇଛୁ। ନିଶ୍ଚିତ ଭାବରେ କାଲି ମୁଇଁ କହିଲା ପରେ କାଲି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଛନ୍। ଆଜି ପୁରା ଟାଉନ ସଫେଇ ଆରମ୍ଭ ହେଇଛେ। 5-7 ଦିନ ଭିତରେ ଯେନ୍ତା ଆପଣମାନେ କଚଡ଼ା ସାଫ କଲେ, ପୁରା ବରଗଡ଼ରୁ ଯେନ୍ତା କଚଡ଼ା ସାଫ କଲେ, ବରଗଡ଼ରୁ ପୁରା ନାଲି ନର୍ଦ୍ଦମାରୁ ବି କଚଡ଼ା ସାଫ ହେନ୍ତା କର୍ମା, ପୁରା ପରିବର୍ତ୍ତନ ହେବା। ବହୁତ କଥା ହେଲା, ଯେନ୍ ମାନେ ଅଟୋ ଚାଳକ ମାନେ ଆପଣମାନେ 10ଟା ଜାଗାରେ ରହୁଛନ୍। ମୁଇଁ ପ୍ରୀତମ ଭାଇ ଆଉ ଆମର ସୁଦର୍ଶନ ଭାଇ ସାଙ୍ଗରେ କଥାବାର୍ତ୍ତା ହେଲା ପରେ କହୁଥିଲେ ଯେ ଆମେ ଅସ୍ଥାୟୀ ଭାବେ 10ଟା ଜାଗାରେ ଆମେ ରହୁଛୁ। ମୁଇଁ ଇନୁ ଗଲା ପରେ କାଲି ସୋମବାର, କାଲି ଟିକେ ମୁଇଁ ଆଉଟ୍ ଅଫ୍ ଷ୍ଟେସନ ରହିବି। କଲେକ୍ଟରକୁ ମୁଇଁ ଡାକିକିରି କଥାବାର୍ତ୍ତା ହେବି। କଲେକ୍ଟର ସାଙ୍ଗରେ RTO, EO ସମସ୍ତଙ୍କୁ ଡାକିକିରି ଗୋଟେ ନିଷ୍ପତ୍ତି ନେବା ଯେ ସମସ୍ତଙ୍କର ଲାଗି ଠିକ୍ ହିସାବରେ ଆଜି ଇନୁ ରହ, କାଲି ସେନୁ ରହ ନାଇଁ ହେଇକିରି ସବୁଦିନ ଗୋଟେ ଜାଗାରେ ରହୁନ୍। ଆପଣମାନେ ବି ସେଥିରେ ସହଯୋଗ କରିବେ। କିଏ ଜିଦି ନାଇଁ କରିକିରି ସଭେ ଥରେ ବସିକିରି ଗୋଟେ ନିଷ୍ପତ୍ତି କର୍ମା ଆର୍ ପରମାନେଣ୍ଟ ସେଟ୍ କେନ୍ତାକିରି କର୍ମା, ତାର ଲାଗି ଯୋଜନା କର୍ମା। ତାର ଆଗରୁ ମୁଇଁ ମିଟିଂକେ ଯିବାର ଆଗରୁ, ମୁଇଁ କଲେକ୍ଟରକେ ଆଗରୁ ଯିବାର ଆଗରୁ ମୋର ଗୋଟେ ନିୟମ, ମୁଇଁ କାହାରିର କଥା କେତେବେଳେ କାନେ ଶୁଣିକିରି ବିଶ୍ୱାସ ନାଇଁ କରେ, ମତେ ଖରାପ ଭାବି ପାର। ମୁଇଁ କାଲି ସକାଳୁ ଆଜ୍ଞା EO sir, ARTO sir ଅଛନ୍, ଆପଣ ଦୁଇ ଲୋକ 7 ବଜେ ଆସିବେ। ସଂଘର ମାଲିକ ସଂଘର ବି କିଛି କାଲି ପ୍ରମୁଖ କାର୍ଯ୍ୟକର୍ତ୍ତା ଆସୁନ୍। କାଲି ଆମେ 7 ବଜେ ସକାଳୁ ବୁଲିକିରି 10ଟା ସେଣ୍ଟର କାଲି ବୁଲମା। ବୁଲିକରି ଆମର ଯାହା ଅନୁଭୂତି ହେବା ହେନୁ କଥାବାର୍ତ୍ତା ହେମା। ତାପରେ ମୁଇଁ କଲେକ୍ଟର ସାଙ୍ଗରେ ବସିକିରି ସମସ୍ତଙ୍କର ମିଟିଂ କରାମି। ଆଉ ନିଶ୍ଚିତ ଭାବରେ ଆଜି ଦୁଇ ଅଧିକାରୀ ବି ଅଛନ୍, ତାଙ୍କୁ ମୁଇଁ ଇନୁ ଆପଣମାନଙ୍କର ସାମ୍ନାରେ ମୁଇଁ ନିର୍ଦ୍ଦେଶ ଦଉଛେ ଯେ କାଲି ଆମେ 7 ବଜେ ସମସ୍ତେ ଆପଣମାନେ ମିଶିକିରି ଯିବା। 10 ସେଣ୍ଟର, ଆପଣ ଯେନ୍ 10ଟା ସେଣ୍ଟର କହୁଛନ୍, ସବୁ ଦେଖମା। ଆମେ ଆମର ଚର୍ଚ୍ଚା କର୍ମା, କେନ୍ ଜାଗାରେ ହେଲେ ଭଲ ହେବା, କାଣା ନେଇ, ଆଉ ତୁରନ୍ତ ଆକ୍ସନ ନେମା। କଲେକ୍ଟର କଥା ହେମା। ଏଇଟା ଆମର କାମ ହେ, ଅଫିସର ମାନେ ଏକ୍ଜିକ୍ୟୁଟ କରବାର କାମ ହେ। ଇମାନେ ଆମକୁ ନିର୍ଦ୍ଦେଶ ଦେବେ, ଏଇଟା ଆଉ ସେ ସରକାର ନାଇଁ ନ। ଆମେ ନିର୍ଦ୍ଦେଶ ଦେମା, ଇମାନେ କରବେ।